ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଆସନ୍ତାକାଲି ଘୋଷଯାତ୍ରା, ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ଦେବେ ବିଶ୍ୱ ନିୟନ୍ତା। ରଥଯାତ୍ରା ପାଇଁ ସଜ ହୋଇଗଲାଣି ୩ ରଥ। ଆଉ କିଛି ସମୟ ପରେ ଦକ୍ଷିଣ ମୋଡ଼ ନେବ ୩ ରଥ। ଏଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରିସାରିଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ୩ ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରିଛନ୍ତି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଆଜ୍ଞାମାଳ କରିଛନ୍ତି। କିଛି ସମୟ ପରେ ରଥଖଳାରୁ ଗୋଟିଏ ପରେ ଗୋଟିଏ ରଥକୁ ସିଂହଦ୍ୱାର ସାମ୍ନାକୁ ଟଣାଯିବ। ଏଥର ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଶ୍ରୀଜୀଉଙ୍କ ନୀତିକାନ୍ତି ସଅଳ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। କାଲି ସକାଳ 8ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇ 11ଟାରୁ 12ଟା ଭିତରେ ଛେରା ପହଁରା ଆଉ ଦିନ 2ଟା ସୁଦ୍ଧା ହୋଇପାରେ ରଥ ଟଣା। ରଥଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୁରୀକୁ ଜଗିବେ 65 ପ୍ଲାଟୁନ୍ ଫୋର୍ସ। ବଡ଼ଦାଣ୍ଡ ଛାତ ଉପରୁ ନଜର ରଖିବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ସହରକୁ ନାକାବନ୍ଦୀ କରାଯିବା ସହ ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି। ବଡ଼ଦାଣ୍ଡର ସବୁ ହୋଟେଲ, ଧର୍ମଶାଳା, ଲଜିଂକୁ ଖାଲି କରିଦିଆଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମା। ଆଜି ରାତି 8ଟାରୁ 13 ତାରିଖ ରାତି 8 ଯାଏ ପୁରୀରେ ଲାଗିବ କର୍ଫ୍ୟୁ। ତେବେ ଶ୍ରୀକ୍ଷେତ୍ରରେ କେମିତି କଣ ରହିଛି ବର୍ତ୍ତମାନର ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ସେ ବିଶେଷ ମୁହୂର୍ତ୍ତ ଆସିଯାଇଛି ଯେଉଁଥିରେ କି ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇସାରିଛି। ପୂଜାପଣ୍ଡା ସାଆନ୍ତମାନେ ଆଜ୍ଞାମାଳ ନେଇ ଆସିଛନ୍ତି, ଯାହାକି ଅକ୍ଷୟ ତୃତୀୟାରେ ଯେଭଳି ଆଜ୍ଞା ମିଳିଥିଲା, ଆଜି ରଥ ଟଣାବା ପାଇଁ ଆଜ୍ଞା ଆସିଛି। ଆମ ତ ପୂଜାପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତ, ଏଇ ଯେଉଁ ଆଜ୍ଞାମାଳ ପରମ୍ପରା କିଭଳି ଥାଏ ଏବଂ କିଭଳି ଆପଣମାନେ ଉତ୍ସାହିତ ହୁଅନ୍ତି, କାରଣ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସେ ଘୋଷଯାତ୍ରା ପାଇଁ?
ଯେକୌଣସି କାର୍ଯ୍ୟ ହେବ, ମହାପ୍ରଭୁଙ୍କ ବିନା ନିର୍ଦ୍ଦେଶରେ କୌଣସି କାର୍ଯ୍ୟ ହୁଏନି। ତେଣୁ ଆଜି ରଥ ଦକ୍ଷିଣ ମୋଡ଼ ହେବ ତ ମହାପ୍ରଭୁଙ୍କର ସକାଳ ଧୂପ ସରି ଆଜ୍ଞାମାଳ ଆସିଲା, ଆଜ୍ଞାମାଳ ମହାପ୍ରଭୁଙ୍କର ରଥରେ ଲାଗିଗଲା, ରଥ ଟଣା ଆରମ୍ଭ ହେବ।
ସେପଟେ ଆମେ କହିବା ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି ବାହାରିବା ପାଇଁ।
ପ୍ରସ୍ତୁତ ତ ନିଶ୍ଚିତ ଭାବରେ ସେ ଦିନ ଅନୁସାରେ ବାହାରିବ ନା, ଆସନ୍ତାକାଲି ସେଇଟା ହେବ ନା ଆଉ।
କିନ୍ତୁ ମନରେ ସମସ୍ତର ଉତ୍ସାହ
ଉତ୍ସାହ ଅଛି ଯେ କେମିତି କାଲି ଚଞ୍ଚଳଟା କେମିତି ଚଞ୍ଚଳ ଆସୁ, ଚଞ୍ଚଳ ଆସିକି କେମିତି ମହାପ୍ରଭୁ ଚଞ୍ଚଳ ବିଜୟ ହୁଅନ୍ତୁ, ଚଞ୍ଚଳ ସବୁ କାମ ହଉ, ଆଉ କରୁଣା ବେଳାରେ କେମିତି ମହାପ୍ରଭୁ ସବୁ କରୁଣା କେମିତି ମୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ସବୁ କାର୍ଯ୍ୟ କେମିତି ଚଞ୍ଚଳ ହେବ ଏବଂ ଦେଖିପାରୁଥିବେ ସେଇ ମାହୋଲ ଆସିଯାଇଛି, କାରଣ ସେଇ ଆଜ୍ଞାମାଳା ବିଜେ ହେଇଯାଇଛି। ଆପଣ ଦେଖିପାରୁଥିବେ ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥର ଆଜ୍ଞାମାଳା ବିଜେ କଲା, ତାପରେ ବିଶେଷ ଭାବରେ ନନ୍ଦିଘୋଷ ରଥ ଆଜ୍ଞାମାଳା ବିଜେ କଲା ଏବଂ ଶେଷରେ ଯଦି କହିବା ତେବେ ବିଶେଷ ଭାବରେ ମହାପ୍ରଭୁଙ୍କର ଦେବୀ ଦଳନ ରଥରେ ଆଜ୍ଞାମାଳା ବିଜେ କରାଗଲା ଏବଂ ସେଇ ଅନୁସାରେ ଦେଖିବେ କି ମୋଟାମୋଟି ଭାବେ ସେଇ ପରମ୍ପରା ଚାଲିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ନିହାତି ଭାବେ ଯଦି କହିବା ତେବେ ସେଇ
ପ୍ରକ୍ରିୟାଟା ଆରମ୍ଭ ହେବ और ଆମର ଆଶା ଅଛି ଯାହା ନୀତିକାନ୍ତି ହିସାବରେ ଠିକ ସମୟରେ ତିନୋଟି ରଥ ସିଂହଦ୍ୱାରରେ ଆଜି ପହଞ୍ଚିବେ और ସେଇ ତିନିଟି ରଥକୁ ଯାହା ଟଣା ହେବ ସିଂହଦ୍ୱାରକୁ, ସେଟା ବି ସିର୍ଫ ସେବାୟତମାନଙ୍କ ମାଧ୍ୟମରେ ହିଁ ଟଣା ହେବ। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ ସେଟା କାଲି ହେବ।
ନିଶ୍ଚିତ ଭାବେ ଯାହା କିଶନ କୁମାର କହୁଥିଲେ ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ଯେଉଁଭଳି ଭାବରେ ଆଜ୍ଞାମାଳା ବିଜୟର ପରମ୍ପରା ରହିଥିଲା ଏବଂ ସେଇ ଅନୁସାରେ ଦେଖିବେ କି ସମସ୍ତ ସେବାୟତ ମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ତ ଆମର ସିଙ୍ଗାରୀ ସେବାୟତ ଅଛନ୍ତି, କିଭଳି ଦେଖୁଛନ୍ତି, କାରଣ ସେଇ ମୁହୂର୍ତ୍ତ ଆସିଗଲା, ଆପଣମାନେ ପ୍ରସ୍ତୁତ ହେଲେଣି ଏବଂ ଆଜି ମୋଡ଼ ହେବ ଏବଂ କିଭଳି ନୀତିକାନ୍ତି ରହିଛି, କାଲି କିଭଳି ନୀତିକାନ୍ତି ଶୃଙ୍ଖଳିତ କରାଯିବ?
ଜୟ ଜଗନ୍ନାଥ। ରଥ ପଥ ଜଗନ୍ନାଥ ଆଉ ସେବକ ସମସ୍ତେ ଆକୁଣ୍ଠରେ ଅନେଇ ବସିଛନ୍ତି। ମହାପ୍ରଭୁଙ୍କ ଧୂପ ସରିବା ପରେ ଆଜ୍ଞାମାଳ ବିଜେ ହେଇଛି। ଆଜ୍ଞାମାଳ ସମସ୍ତେ ଯାଇ ଠାକୁରଙ୍କର ରଥରେ ଲାଗି ହେଇଯାଇଛି। ରଥ ଏବେ ଅର୍ଡ଼ର ପାଇଯାଇଛନ୍ତି ଯେ ସିଂହଦ୍ୱାର ଅଭିମୁଖେ ଚାଲିବା ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ରଥର ଦୃଶ୍ୟ ଆମେ ଦେଖେଇବା କି ଆଜ୍ଞାମାଳ ପରେ ଏବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଦଉଡ଼ି ସଂଯୋଗ କରାଯିବା ଆରମ୍ଭ ହୋଇସାରିଲାଣି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ରଖାଯାଇଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସେଇ ମୁହୂର୍ତ୍ତ ଏବଂ ବିଶେଷ ଭାବରେ ଯଦି କହିବା ଘଣ୍ଟୁଆ ସେବକ ସମସ୍ତେ ପ୍ରସ୍ତୁତ ହେଲେଣି ଏବଂ ନିଶ୍ଚିତ ଭାବେ ଯଦି କହିବା ତ ମୋଟାମୋଟି ଭାବେ ରଥ ପାଖରେ ରବି ଆଜ୍ଞାମାଳ ବିଜେ ଯେଉଁ ହେଇଛି, ଏବେ ଆପଣଙ୍କର ପ୍ରସ୍ତୁତି କିଭଳି ଚାଲିଛି ରଥ ଟଣା ପାଇଁ?
ଜୟ ଜଗନ୍ନାଥ। ଆମେ ଚାରି ଚାରିଟି ଦଉଡ଼ି ବର୍ତ୍ତମାନ ସୁଦ୍ଧା ଆଗରେ ପ୍ରସ୍ତୁତ ରହିଅଛି ଏବଂ ଆମର ବ୍ରେକ୍ ବି ପ୍ରସ୍ତୁତ ରହିଅଛି। ଆମେ ସବୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ବି ହୋଇସାରିଛି, ବିଜୟ କାଳୀ ବି ବାଜି ସାରିଛି। ବର୍ତ୍ତମାନ ସୁଦ୍ଧା ଆମର ନନ୍ଦିଘୋଷ ରଥ, ଯେଉଁଟାକି ବଳଭଦ୍ରଙ୍କ ରଥର ବିଜୟକାଳୀ ବାଜି ସାରିବା ପରେ ଆମର ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ।
ନିଶ୍ଚିତ ଭାବେ ଯଦି କହିବା ସେଇ ମୁହୂର୍ତ୍ତ ଥିଲା କି କିଭଳି ଭାବେ ରଥ ଟଣାଯିବ। ଆପଣ ଦେଖୁଥିବେ କି ଦଉଡ଼ି ସବୁ ରେଡି ହେଇସାରିଲେଣି, ବିଜୟକାଳୀ ବଳଭଦ୍ରଙ୍କ ରଥରେ ବାଜି ସାରିଲେଣି।
ନିଶ୍ଚୟ ସେଇ ମୁହୂର୍ତ୍ତକୁ ଅପେକ୍ଷା ଥିଲା କେତେବେଳେ ଆସିବ ଆଜ୍ଞାମାଳ ଏବଂ ରଥଖଳାକୁ ଆଜି ଶ୍ରୀଜୀଉଙ୍କ ଆଜ୍ଞାମାଳ ଆସି ଯାଇଛି ଏବଂ ଆଉ କିଛି ସମୟ ମଧ୍ୟରେ ସିଂହଦ୍ୱାର ଚକଡ଼ାକୁ ଯିବ ୩ ରଥ। ତେବେ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ଜୋରସୋରରେ ଚାଲିଛି। ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ପୁରୀ ସହର ଏବଂ ସେବାୟତମାନେ ମଧ୍ୟ ଖୁସି ଅଛନ୍ତି। ତା ସହିତ ଆସନ୍ତାକାଲିକୁ ହିଁ ଅପେକ୍ଷା, ସେହି ବିଶ୍ୱବାସୀଙ୍କୁ ବଡ଼ଦାଣ୍ଡରୁ ଦର୍ଶନ ଦେବେ ବିଶ୍ୱ ନିୟନ୍ତା ଏବଂ ରଥଯାତ୍ରା ପାଇଁ ସମସ୍ତ ୩ ରଥ ସଜ ହୋଇସାରିଲାଣି। ଆଉ କିଛି ସମୟ ମଧ୍ୟରେ ଦକ୍ଷିଣ ମୋଡ଼ ନେବ ୩ ରଥ। ତେବେ ଏଥିପାଇଁ ମହାପ୍ରଭୁଙ୍କ ଆଜ୍ଞାମାଳ ମଧ୍ୟ ବିଜେ କରିସାରିଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ୩ ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ବିଜେ କରିଛନ୍ତି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଆଜ୍ଞାମାଳ କରିଛନ୍ତି। ରଥ କଳାକୁ ଯିବା ଆମ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନର ପରିବେଶ କେମିତି ଦେଖୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯାହା ସୂଚନା ରହୁଛି କି ଯେ ଦକ୍ଷିଣ ମୋଡ଼ ରବ ୩ ରଥ?
ନିଶ୍ଚିତ ଭାବେ ଆମେ ଯାହା ହେଲେ ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କହୁଥିଲେ କି କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି ଉତ୍ତମ ସମନ୍ୱୟ ରହିବ। ସେପଟେ ଗଜପତି ମହାରାଜ ମଧ୍ୟ ଶ୍ରୀନଗରରୁ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି। ସେପଟେ କହିବା ଆପଣ ଦେଖିପାରୁଥିବେ କି ମୋଟାମୋଟି ଭାବରେ ରଥର ଦକ୍ଷିଣ ମୋଡ଼ ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲା, ଘଣ୍ଟୁଆ ଘଣ୍ଟ ରେଡ଼ି ହେଇଗଲାଣି ଏବଂ ବିଶେଷ ଭାବରେ ୩ ରଥ ପାଇଁ ଦଉଡ଼ି ରଥରେ ଦଉଡ଼ି ମଧ୍ୟ ସଂଯୋଗ ହେଇଗଲାଣି। ଏବେ ରଥ ଟଣା ହେବ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ସେବାୟତମାନେ ରଥ ଟାଣିବାର ପ୍ରକ୍ରିୟାରେ ଆରମ୍ଭ କରିଛନ୍ତି ଏବଂ ଦେଖିପାରୁଥିବେ ସେମାନେ କି ରଥ ଟଣାଯିବ ଏବଂ ପ୍ରଥମେ ତାଳଧ୍ୱଜ ରଥକୁ ଟଣାଯିବ। ସେ ଅନୁସାରେ ଆପଣ ଦେଖିପାରୁଥିବେ କି ସମସ୍ତ ସେବାୟତମାନେ ପୁରା ଉଦ୍ୟମ କରି ପ୍ରସ୍ତୁତ ଅଛନ୍ତି, କାରଣ ସେବାୟତମାନଙ୍କ ଦ୍ୱାରା ହିଁ ଚଳିତ ବର୍ଷ ଘୋଷଯାତ୍ରା ହେବ, ରଥ ଟଣା ହେବ। ସେ ଅନୁସାରେ ଆପଣ ଦେଖିପାରୁଥିବେ କି ରଥର ଯାହା ବ୍ୟବସ୍ଥା ରହିଛି କି ବିଶେଷ ଭାବରେ ରଥରେ ଯେଉଁ ଦଉଡ଼ି ସଂଯୋଗ ପରେ ସେବାୟତମାନେ ପ୍ରସ୍ତୁତ ଅଛନ୍ତି। ରଥର ଆଉଟର କର୍ଡନରେ ପୋଲିସ ରହିବେ ଏବଂ ଭିତରେ ସେବାୟତମାନେ ରହିବେ ଏବଂ ସେବାୟତମାନେ ମଧ୍ୟ ସେତିକି ଉତ୍ସାହ ରହିଛି। ସେମାନେ ଦେଖିପାରୁଥିବେ କି ଏହି ଦୃଶ୍ୟ ହିଁ ଗତ ବର୍ଷ ଯେଭଳି ପ୍ରତିଫଳିତ ହୋଇଥିଲା, ଆଜି ମଧ୍ୟ ସେହି ଦୃଶ୍ୟ ପ୍ରତିଫଳିତ ହୋଇଛି, ଯେଉଁଥିରେ ସମସ୍ତ ସେବାୟତମାନେ ଅଣ୍ଟା ଭିଡ଼ି ପ୍ରସ୍ତୁତ ଅଛନ୍ତି। ମହାପ୍ରଭୁଙ୍କର ଖାଲି ସେବକ ନୁହେଁ, ରଥ ଟାଣିବାରେ ମଧ୍ୟ ସେମାନେ ନିୟୋଜିତ ହେଉଛନ୍ତି ଏବଂ ଦେଖିପାରୁଥିବେ କି ବରିଷ୍ଠ ସେବାୟତ ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ସେବାରେ ଏବଂ ବିଶେଷ ଭାବରେ ସେଇ ଦୃଶ୍ୟ ଆମେ ଦେଖିବାକୁ ଯାଉଛେ କି ସମସ୍ତ ସେବାୟତମାନେ ପୁରା ପ୍ରସ୍ତୁତ ହେଲେଣି ଏବଂ ନିହାତି ଭାବେ ସେଇ ଦୃଶ୍ୟ ଏବଂ ରଥକୁ ଟାଣିବା ପାଇଁ ମଧ୍ୟ ଦଉଡ଼ିକୁ ଧରିକି ସେମାନେ ଠିଆ ହେଲେଣି ଏବଂ ଦଣ୍ଡାୟମାନ ହେଇଛନ୍ତି ମହାପ୍ରଭୁଙ୍କର ସେଇ ତାଳଧ୍ୱଜ ନନ୍ଦିଘୋଷ ରଥ। ଏବଂ ଯାହା ବିଧି ରହିଛି, ନନ୍ଦିଘୋଷ ରଥକୁ ପ୍ରଥମେ ଟଣାଯିବ ଏବଂ ତାପରେ ଦେବୀଦଳନ ରଥକୁ ଟଣାଯିବ ଏବଂ ଶେଷରେ ତାଳଧ୍ୱଜ ରଥକୁ ଟଣାଯିବ। ଏବଂ ଦେଖିପାରୁଥିବେ କି କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମଧ୍ୟ ଦେଖାଉଛନ୍ତି ସେଇ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଇଏ ହେଉଛି ରଥ ସମ୍ମୁଖ ଭାଗର ଦୃଶ୍ୟ କି ରଥ ଦଉଡ଼ି ଯେଭଳି ସଂଯୋଗ କରାଯାଇଛି ଏବଂ ସେବାୟତମାନେ କେତେ ଉତ୍ସାହିତ ଅଛନ୍ତି ରଥ ଟାଣିବା ପାଇଁ ଏବଂ ସେଇ ଦୃଶ୍ୟ କି ସମସ୍ତ ମନରେ ସେତିକି ଉତ୍ସାହ ଅଛି କି ମହାପ୍ରଭୁଙ୍କ ରଥ ଟାଣିବେ ଏବଂ ସାଥୀ ହୋଇକି ଏକାଠି ହୋଇ ରଥ ଟାଣୁଛନ୍ତି। ତ ନିହାତି ଭାବେ ମଧ୍ୟ ଦେଖିବେ କି ହରି ହରି ବୋଲ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମସ୍ତ ସେବାୟତ ଏକାକାର ହୋଇଛନ୍ତି ଏବଂ ରଥ ଟାଣିବାରେ ରଥ ନିର୍ମାଣ ସେବକ ମଧ୍ୟ ଲାଗିଛନ୍ତି ଏବଂ ଅନେକ ରହିଛନ୍ତି। ଆମେ ପଚାରି ବୁଝିବା ତ କେତେ ମାତ୍ରାରେ ଆପଣ ଉତ୍ସାହିତ, କାରଣ ଆଜିଠୁ ଆରମ୍ଭ ହେଇଗଲା ଆପଣଙ୍କ କାମ।
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ ଆଜ୍ଞା, କେହି ବର୍ତ୍ତମାନ ମହାପ୍ରଭୁ ନାହାନ୍ତି, କିନ୍ତୁ ତାଙ୍କର ସିଏ ବର୍ତ୍ତମାନ ମନକୁ ମନ ସିଏ ଯିବେ ଆଜ୍ଞା। ଆଉ ସମସ୍ତେ ସେବାୟତ ଭାଇମାନେ ବହୁତ ଉତ୍ସୁକ ଅଛନ୍ତି ମହାପ୍ରଭୁଙ୍କର ରଥ ଭିଡ଼ିବା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ ସେଇ ଦୃଶ୍ୟ କି ରଥ ଟଣା ଯାଉଛି ଏବଂ ସେଇ ଦୃଶ୍ୟ ଆରମ୍ଭ ହେଇଗଲା। ଦେଖିପାରୁଥିବେ ରଥ ଗଡ଼ିବ ଏବଂ ସେଇ ବିଜୟ ମୁହୂର୍ତ୍ତ ଅପେକ୍ଷା ଏବଂ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ କେତେ ପ୍ରସ୍ତୁତ ହେଲେଣି ଦେଖିପାରୁଥିବେ। ଡାହୁକର ସେଇ ଶବ୍ଦ, କାରଣ ଡାହୁକ ମଧ୍ୟ ସେଇ ଅନୁସାରେ ଅପେକ୍ଷା କରୁଛନ୍ତି କି କିଭଳି ଭାବରେ ସେ ତାଙ୍କର କହିବେ ଏବେ ରଥ ଟଣାଯିବ। ଦେଖିପାରୁଥିବେ ସମସ୍ତ ସେବାୟତ ଲାଗି ପଡ଼ିଛନ୍ତି ଏବଂ ସେଇ ମୁହୂର୍ତ୍ତ ଏବଂ ସେଇ ହରିବୋଲ ହୁଳହୁଳି। ତ ଯେଉଁ ରଥ ନିର୍ମାଣ କରିଥିଲେ ସେଇ ରଥ ଏବେ ଗଡ଼ିବ। କେତେ ରଥ ମଧ୍ୟ ଆପଣ ଟାଣୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ପ୍ରଭୁଙ୍କ ରଥ ଆଜି ଯାଉଛି, ଆଜି ତିନି ଠିଆ ହବ। ହରି ହରି, ଆଉ କ'ଣ କହିବି, ପ୍ରଭୁଙ୍କର ଦୟା। ଏଇ ଚାଲିଲା ପ୍ରଭୁଙ୍କର ଏଇ ଜଗନ୍ନାଥ ରଥଙ୍କର ବିରାଜମାନ କରୁଛନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ ଘଣ୍ଟ ଘଣ୍ଟା ନାଦ, ଭୋଇ ସେବକଙ୍କ ନାଦ ଏବଂ ବିଶେଷ ଭାବରେ ରଥ ମଧ୍ୟ ଗଡ଼ିଲା ଏବଂ ସେଇ ରଥ ମୁହୂର୍ତ୍ତ ଆପଣ ଦେଖିପାରୁଥିବେ କି ରଥ ଗଡ଼ି ଚାଲିଲା। ଏବଂ ଯାହା କୁହାଯାଏ କି ରଥ ଯେଭଳି ଭାବେ ଟଣା ଯାଉଛି, ସେମାନେ ଜାଣନ୍ତି କି କିଭଳି ଭାବରେ ରଥକୁ ସେମାନେ ଟାଣୁ ଟାଣୁ ନେବେ। ଏବଂ ସେଇ ଦୃଶ୍ୟ ଦେଖୁଥିବେ କି ସେମାନେ କହୁଥିଲେ ଗୋଟେ ଚମତ୍କାର ଥାଏ, କାରଣ ମହାପ୍ରଭୁଙ୍କ ରଥ ଦଉଡ଼ିରେ ହାତ ପକେଇଲେ ରଥ ଗଡ଼ି ଗଡ଼ି ଆସେ ଏବଂ ସେଇ ଅନୁସାରେ ରଥ ଗଡ଼ି ଗଡ଼ି ଚାଲିଛି। ଇଏ ହେଉଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଏବଂ ଘଣ୍ଟ ଘଣ୍ଟୁଆ ସମସ୍ତେ ଏକା ତାଳରେ ତାଳ ଦେଇ ଲାଗିଛନ୍ତି ଏବଂ ରଥରେ ଭୋଇ ସେବକମାନେ ଲାଗିଛନ୍ତି, ମାଳ ସେବକ ଲାଗିଛନ୍ତି ଏବଂ ସମସ୍ତେ ଏଠି ଏକାକାର ହୋଇଛନ୍ତି, କାରଣ ସମସ୍ତ ମନରେ ସେତିକି ଥାଏ କି କିଭଳି ରଥ ଟାଣିବେ ଏବଂ ସେଇ ବ୍ୟବସ୍ଥା ହେଉଛି। ଆପଣ ଦେଖୁଥିବେ କି ବିଶେଷ ଭାବରେ ଯଦି କହିବା ତେବେ ସମସ୍ତେ ଏକାକାର ହୋଇଛନ୍ତି, କାରଣ ଯୁବକ ହୁଅନ୍ତୁ ସମସ୍ତେ, ତ କିଛି ମଧ୍ୟ ଛୋଟ ଅଛନ୍ତି। କ'ଣ କହିବ, ଯୋଉ ମହାପ୍ରଭୁଙ୍କ ରଥ ଟାଣୁଛ ତମେ, କେତେ ମନରେ ଖୁସି ଅନୁଭବ କରୁଛ, କିଭଳି ଲାଗୁଛି ରଥ ଟାଣିବା ପାଇଁ?
ରଥ ଟାଣିବାକୁ ଆସୁ, ରଥ ଟାଣିବାକୁ କାମ କରୁ, ବହୁତ ଖୁସି ଲାଗେ। ରଥ ଟାଣିବାକୁ ଏଇନା ବହୁତ ଖୁସି ଲାଗୁଛି। ଆଜ୍ଞା ଆସିଯାଇଛି, ରଥ ବି ଟଣା ଟିକେ ଗୋଟେ ପଦ ଟଣା ହେଇଯାଇଛି। ରଥ
ରଥ ମନକୁ ମନ ଟାଣି ହେଇଯାଉଛି, ହେଲେ ହାତ ପକେଇଲେ?
ହାତ ପକେଇଲେ ମହାପ୍ରଭୁ ପୁରା ରଥ ଟାଣି ହେଇଯାଉଛନ୍ତି। ଆଉ ଖୁସି ଲାଗୁଛି ରଥ ଟାଣିବାକୁ।
ନିଶ୍ଚିତ ଭାବେ ଯାହା କହୁଥିଲେ ରଥ ଟାଣିବ, ଆମେ ଦେଖିଛେ କି ଯେମିତି ରଥ ଭିଡ଼ିକି ନେଉଥିଲେ ଗତ ବର୍ଷ, ଏବେ ଦକ୍ଷିଣ ମୋଡ଼ରେ ବି ରଥ ମନକୁ ମନ ଟାଣି ହେଇଯାଉଛି।
ଆଜ୍ଞା, ଭକ୍ତ ମହାପ୍ରଭୁ ଭକ୍ତର ଭଗବାନ, ସେଇଥିପାଇଁ ସେ ଭକ୍ତଙ୍କ ସାଙ୍ଗରେ ଚାଲିଛି। ୟା ଦେହରେ ତାକତର କିଛି ଆବଶ୍ୟକ ନାହିଁ, ଏଥିରେ ସ୍ନେହର ଆବଶ୍ୟକ। ଆମେ ତାରି ଉପରେ ସବୁ ଅର୍ପଣ କରିକି ଚଲେଇଛୁ। ମହାପ୍ରଭୁ ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି, ତାଙ୍କ ରଥ ସିଏ ନେଉଛନ୍ତି, ଆମେ ନୁହଁ। ଏ ମହାପ୍ରଭୁ ହରି ହରି ବୋଲ।
ଦେଖିପାରୁଥିବେ ଯୋଉ ଗଡ଼ଗଡ଼ ନାଦରେ ଏଇ ରଥ ଗଡ଼ି ଚାଲୁଛି ଏବଂ ସେଇ ଦୃଶ୍ୟ କି ପାଦକୁ ପାଦ ମିଶୁଛି, କାନ୍ଧକୁ କାନ୍ଧ ମିଶୁଛି ଏବଂ ରଥ ଟଣା ହେଉଛି। ତେଣୁ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ରଥ ଯେଭଳି ଟାଣି ହେଉଛି ଏବଂ ସେଇ ଶବ୍ଦରେ ପ୍ରକମ୍ପିତ ହେଉଛି ରଥ ଏବଂ ସମସ୍ତେ ଟାଣି ଟାଣି ନେଉଛନ୍ତି ରଥକୁ, କାରଣ ସେଇ ଦୃଶ୍ୟ ଦେଖୁଥିବେ, କାରଣ ଇଏ ହେଉଛି ଭାବର ଠାକୁର। ଏବଂ କେମିତି ଲାଗୁଛି ରଥ ଟାଣିବା ପାଇଁ?
ଅହୋ ଭାଗ୍ୟ, ଅହୋ ଭାଗ୍ୟ, କି ଆନନ୍ଦ! ଏଇ ଆନନ୍ଦ ଆଉ ମିଳିବନି ଜୀବନରେ। ଏଇ ଯୋଉ ଆନନ୍ଦ ମହାପ୍ରଭୁ ଦେଇଛନ୍ତି, ଭାଗ୍ୟ ସେବକ କୂଳରେ ଜନ୍ମ ଦେଇଛନ୍ତି, ଅହୋ ଭାଗ୍ୟ, ଧନ୍ୟ ହେଇଗଲା ଏଇ ଜୀବନ।
ନିଶ୍ଚିତ ଭାବେ ଖାଲି ସେତିକି ନୁହେଁ, ମଠାଧୀଶ ମାନେ ମଧ୍ୟ ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ, ଯେଭଳି ନୀତିକାନ୍ତିରେ ଆପଣ ସାମିଲ ଥାନ୍ତି, ଆଜି ରଥ ଟାଣିବାରେ ମଧ୍ୟ ନିୟୋଜିତ ହୋଇଛନ୍ତି?
ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ଏବଂ ଜଗନ୍ନାଥଙ୍କ ପ୍ରେରଣାରେ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଅଛି। ଆଜିର ଏହି ମହାନ କାର୍ଯ୍ୟ ଯୋଗୁଁ ସମସ୍ତ ସେବାୟତ, ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ଲୋକଙ୍କର, ଭକ୍ତମାନଙ୍କର ଆଗ୍ରହରେ ପ୍ରଭୁ ଜଗନ୍ନାଥ ସ୍ୱୟଂ ଭିଡୁଛନ୍ତି ରଥ, ଆମେ ଭିଡୁନୁ।
ମହାପ୍ରଭୁ ନାହାନ୍ତି, କିନ୍ତୁ ଆଜ୍ଞାମାଳ ପହଞ୍ଚିଲେ ରଥ ମଧ୍ୟ ଦେବତା।
ନିଶ୍ଚିତ ନିଶ୍ଚିତ, ଜଗନ୍ନାଥଙ୍କ ଆଜ୍ଞାମାଳ ହିଁ ସ୍ୱୟଂ ଜଗନ୍ନାଥ ସେଠି ବିରାଜମାନ କଲେ। ସେଥିପାଇଁ ସମସ୍ତ ଜଗତ ଆଜି ରଥ ଯୋଉ ଭିଡୁଛି, ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ଚାଲିଛି।
ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁ ଚାଲିଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଛତିଶା ନିଯୋଗ ମହାନାୟକ ମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ମଧ୍ୟ ସାମିଲ ହେଇଛନ୍ତି ରଥ ଟାଣିବା ପାଇଁ। ପୂଜାପଣ୍ଡା ସାଆନ୍ତେ ମଧ୍ୟ ଅଛନ୍ତି, ତ ପଚାରି ବୁଝିବା, ମଧ୍ୟ ଅଛନ୍ତି। ଦନା, କ'ଣ କହିବେ, ଯେଭଳି ଭାବରେ ଆମେ ଦେଖିଛେ ରଥ ମନକୁ ମନ ଟାଣି ହେଇଯାଏ, ଆଜି କିଭଳି ଭାବରେ ଆପଣ ସାମିଲ ହେଇଛନ୍ତି? ସଚେତନ ନାୟକ ହିସାବରେ ସବୁକୁ ସାଙ୍ଗରେ ସାଙ୍ଗରେ ନେଇ ଚାଲିଛନ୍ତି।
ବର୍ତ୍ତମାନ ତାହା ହିଁ ମୁଁ ବର୍ତ୍ତମାନ ଆମର ତାହା ହିଁ ବର୍ତ୍ତମାନ ମୁଁ ଆମର ସାନ ଭାଇ ହେଉଛି ମାଧବ ପୂଜା ପଣ୍ଡା ଏବଂ ହରେକୃଷ୍ଣ ସିଂହାରୀକି ସେୟା ହିଁ କହୁଥିଲି କି ଆନନ୍ଦ କି ଏକୁ ଏଇ ଜିନିଷ ହଉ ସେବକ ହେଉଛି କେବେ ବି ଅନୁଭବ କରିପାରୁନୁ। ଆଉ ମହାପ୍ରଭୁ ବି ଆପେ ଆପେ ଯାଉଛନ୍ତି, ଆମକୁ କିଛି କଷ୍ଟ ହିଁ ଅନୁଭବ କରିପାରୁନୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଜଗନ୍ନାଥ ହିଁ ଇଚ୍ଛା କଲେ ହିଁ ସାରା ଜଗତ ରୁ କରୋନା ମୁକ୍ତ ହୋଇପାରିବ। ତେଣୁକରି ପ୍ରଭୁଙ୍କ ପାଖରେ ଆନନ୍ଦରେ ସେବକ ମଜି ଯାଇଛନ୍ତି ତାଙ୍କ ସେବାରେ। ଏଇ ସେବାରେ ଆନନ୍ଦ ରହିଲେ ସାରା ଜଗତ ଆନନ୍ଦ ରହିବ।
ନିଶ୍ଚିତ ଭାବେ ଗୋଟେ ପଟେ ଦେଖିବେ କି ରଥ ଟଣା ହେଉଛି, ପୁଣି ଯାଉଛି, ଦଉଡ଼ି ଭିଡୁଛନ୍ତି, କାରଣ ଇଏ ସେ ଭାବର କଥା। ଏବଂ ତ ନିଶ୍ଚିତ ଭାବେ ମଧ୍ୟ ସାଆନ୍ତେ ମଧ୍ୟ ସାଆନ୍ତେ କ'ଣ କହିବା, ଯେଭଳି ଭାବେ ଆଜ୍ଞାମାଳ ବିଜେ ହେଲା ଏବଂ ରଥ ଟଣା ହେଲା, ଇଏ ଗୋଟେ ନିଆରା ଅନୁଭୂତି ଥାଏ, କାରଣ ସେବକମାନେ ଧରିଛନ୍ତି, ରଥ ଟାଣି ହେଇଯାଉଛି, କାରଣ କାନ୍ଧରେ କାନ୍ଧ ମିଶେ ସେବକମାନେ ସବୁବେଳେ ଏକାଠି ହେଇ ରହିଛନ୍ତି ଆଜି ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ରଥ ଟଣାର ଯୋଉ ଅନୁଭୂତି ଆମର ତ ଗତ ବର୍ଷରୁ ହିଁ ଆସିଛି। ଆଗୁଆ ତ ଆମେ ରଥ ଭିଡ଼ର କେବେ ସୁଯୋଗ ପାଇନଥିଲୁ। ହଁ, ଯଦିଓ ରଥ ସାଙ୍ଗରେ ଯାଉ, କିନ୍ତୁ ଏଇଟା ନିଶ୍ଚିତ ଗୋଟେ ନିଆରା ଅନୁଭୂତି ଏବଂ ମହାପ୍ରଭୁଙ୍କ ପାଇଁ ଜୀବନ ହିଁ ଉତ୍ସର୍ଗୀକୃତ, ଯେହେତୁ ଆମେ ସେବାୟତ କୂଳରେ ଜନ୍ମ ନେଇଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ସେବାୟତ କୂଳେ ଜନ୍ମ ନେଇକି ଆପଣ ଦେଖୁଥିବେ, ଖାଲି ନୀତିକାନ୍ତି ନୁହେଁ, ସମସ୍ତ ସେବାୟତ ମାନେ ଏକକାଳୀନ ହେଇ ଲାଗିଛନ୍ତି।
ଏବଂ ରଥ ନିର୍ମାଣ ସେବକ ମଧ୍ୟ ଲାଗିଛନ୍ତି। ଏବଂ ଆଉ କିଛି ବାଟ ରହିଲା, କାରଣ ପହଞ୍ଚିଗଲା ମହାପ୍ରଭୁଙ୍କର ସେଇ ରଥତ୍ରୟ ଏବଂ ସମସ୍ତ ସେବାୟତମାନେ ଦେଖିବେ ଏକାକାର ହେଇ ଚାଲିଛନ୍ତି ଏବଂ ସେମାନେ ଦେଖିପାରୁଥିବେ କି ଯାହା ରହିଛି ରଥ ଟଣା ଚାଲିଛି ଏବଂ ସେ ଅନୁସାରେ ଦେଖୁଥିବେ କି ଗଡ଼ଗଡ଼ ନାଦରେ ରଥ ଗଡ଼ି ଯାଉଛି। ତଳେ ମଧ୍ୟ ସୁନ୍ଦର କଳାକୃତି କରାଯାଇଛି, କାରୁକାର୍ଯ୍ୟ କରାଯାଇଛି। ବୟସ୍କ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ସମସ୍ତେ ଏକାକାର ହେଇ ରଥ ଟାଣୁଛନ୍ତି। ଏବଂ ସେ ଅନୁସାରେ ଦେଖିବା, ଆମ ଜଣେ ବହୁତ ବୟସ୍କ ଅଛନ୍ତି, ତାଙ୍କର ମଧ୍ୟ ପଚାରିବା ଯେ କ'ଣ କହିବା, ଯେତେବେଳେ ଆପଣମାନେ ସବୁ ଏକକାର ହେଇକି ସାମିଲ ହେଇଛନ୍ତି ସେବାୟତମାନେ, ଖାଲି ନୀତି ନୁହଁ, ମହାପ୍ରଭୁଙ୍କ ସବୁ କାମରେ ସେବକମାନେ ରହିଛନ୍ତି।
ଆଜ୍ଞା, ଭାଗ୍ୟରେ ଥିଲା, ଯେହେତୁ ଲୋକ ନାହାନ୍ତି, ଯାତ୍ରୀ ନାହାନ୍ତି, ଯାତ୍ରୀ ଥିଲେ ଆମେ ପଇସା ପଛରେ ଗୋଡ଼େଇଥାନ୍ତୁ, କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଆମକୁ ସେବା ଦେଉଛନ୍ତି, ବହୁତ ଶକ୍ତି ବି ଦେଉଛନ୍ତି।
ଶକ୍ତି ବି ଦଉଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖୁଥିବେ ବୟସ ବି ମଧ୍ୟ ହାର ମାନି ଯାଉଛି ଏବଂ ସମସ୍ତେ ମଧ୍ୟ ଏକାକାର ହେଇକି ସାମିଲ ହେଇଛନ୍ତି ରଥ ଟାଣିବାରେ। ଏବଂ ସେଇ ଦୃଶ୍ୟ ଦେଖିବେ, କେବଳ ସେବାୟତମାନେ ହିଁ ରଥ ଟାଣୁଛନ୍ତି ଏବଂ ସବୁ ଏକାକାର ହେଇଛନ୍ତି। ସାଙ୍ଗରେ ମଧ୍ୟ ରଥ ନିର୍ମାଣ ସେବକମାନେ ମଧ୍ୟ ରହିଛନ୍ତି। ଆପଣମାନେ ରଥ କାମ କରୁଥିଲେ?
ଆଜ୍ଞା।
ଦୌଡ଼ିଛନ୍ତି। ହଁ, ତ ଏବେ ଯୋଉ ରଥ ତିଆରି କରିଥିଲେ ତାକୁ ଟାଣୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, 20 ବର୍ଷର ଅନ୍ତ ଆଜି ଘଟିଛି। 2 ବର୍ଷ ହେଲା ଆମେ ଚାନ୍ସ ପାଇନଥିଲୁ ଦିନେ ରଥ ଟାଣିବା ପାଇଁକା। ଏଇ ବର୍ଷ ଆମର 20 ବର୍ଷର ଅନ୍ତ ଆଜି ଘଟିଛି। ଆଜି ରଥ ଆମେ ନିଜେ ସେବାୟତ ଟାଣୁଛୁ, ନନ୍ଦିଘୋଷ ରଥ।
ନିଶ୍ଚିତ ଭାବେ ନନ୍ଦିଘୋଷ ରଥ ଟାଣୁଛନ୍ତି ଏବଂ ସାଙ୍ଗରେ ମଧ୍ୟ ସମସ୍ତ ସେବାୟତ ସାମିଲ ହେଇଛନ୍ତି। ଏଥିରେ ଶ୍ରୀମନ୍ଦିର ସେବାୟତ, ଘଣ୍ଟୁଆ, ରୂପକାର, ଚିତ୍ରକାର, ରଥ ନିର୍ମାଣ ସେବକ ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକକାର ହେଇଛନ୍ତି, କାରଣ ମହାପ୍ରଭୁଙ୍କ ସେବାରେ ସମସ୍ତେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ସେଥିରେ ସାମିଲ ହେଇଛନ୍ତି। କଣ କହିବେ, କିଭଳି ଭାବେ ଆପଣ ସାମିଲ ହେଇଛନ୍ତି ରଥ ନିର୍ମାଣରେ?
ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦ, ଅପୂର୍ବ ଆନନ୍ଦ। ଆଜି ଯୋଉ ଆନନ୍ଦ ଅଛି, କାଲି ତାର ଦ୍ୱିଗୁଣିତ ହେଇଯିବ। ଯେହେତୁ ମହାପ୍ରଭୁ କାଲି ବିରାଜମାନ କରିଯିବେ, ସେ ଆନନ୍ଦ ଦ୍ୱିଗୁଣିତ ହେଇଯିବ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଇ ଖୁସି, ଏଇ ଆନନ୍ଦ ଏବଂ ସମସ୍ତଙ୍କର। ଏବଂ ରଥ ଦେଖନ୍ତୁ ଆସି ପହଞ୍ଚିଗଲା, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପହଞ୍ଚିଗଲା ଆସି ସିଂହଦ୍ୱାର ପାଖରେ ଏବଂ ତାର ଦୃଶ୍ୟ ଦେଖୁଥିବେ କି ସମସ୍ତେ ଏକାକାର ହେଇଛନ୍ତି, କାରଣ ବିଶ୍ୱକର୍ମା ମାହାଣା ହୁଅନ୍ତୁ ବା ସବୁ ସେବକ ହୁଅନ୍ତୁ, ସେମାନେ ରଥ ଟାଣୁଛନ୍ତି। ଏବଂ ନିଶ୍ଚିତ ଭାବେ ଯଦି କହିବା, ସେଇ ଦୃଶ୍ୟ ଆପଣ ଦେଖନ୍ତୁ କି ସମସ୍ତେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ, ମଠାଧୀଶ ହୁଅନ୍ତୁ ବା ମହାପ୍ରଭୁଙ୍କର। ଆଗକୁ ଚାଲ ଦେଖନ୍ତୁ ନିଶ୍ଚିତ ଭାବେ ତା ଦୃଶ୍ୟ ଏବଂ ନିହାତି ଭାବେ ଗଡ଼ଗଡ଼ ନାଦରେ ରଥ ମାଡ଼ି ଆସୁଛି ଏବଂ ରଥ ରହିବ। ଆଗକୁ ଚାଲେ ଦେଖନ୍ତୁ ସେ ଦୃଶ୍ୟ ଏବଂ ସମସ୍ତ ସେବକ ଏକାକାର ହେଇଛନ୍ତି, ଦୈତାପତି ହୁଅନ୍ତୁ। ରଥ ବର୍ତ୍ତମାନ ପହଞ୍ଚିଗଲା ଏବଂ ନିଶ୍ଚିତ ଭାବେ ହରିବୋଲ ପଡୁଛି ଏବଂ ଦେଖନ୍ତୁ କେତେ ସେମାନେ ଖୁସି, କାରଣ ଏ ସେଇ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥିଲେ। ରଥ ଲାଗିଗଲା ଏବଂ ଯେଉଁ ଆଶା ଥିଲା ରଥ ଗଡ଼ିବା ପାଇଁ। ତେଣୁ ଆମେ ତ ମଧ୍ୟ ଭୋଇ ସେବକମାନେ ଅଛନ୍ତି, ଯେଉଁମାନେ କି ଏଠି ମୁଣ୍ଡିଆ ମାରିକି ଦେଖିପାରୁଥିବେ କି ରଥର ବ୍ରେକ୍ ପଡ଼ିଲା ଏବଂ ସେ ଅନୁସାରେ ଦେଖିପାରୁଥିବେ ରଥ ଲାଗିଲା ପରେ ସେମାନେ ଏଠି ମୁଣ୍ଡିଆ ମାରୁଛନ୍ତି। ତ ସମସ୍ତ ଆଶା ଥିଲା। ମତ କାର୍ତ୍ତିକା କ'ଣ କହିବା, ଆମେ ଦେଖିଲୁ ଲୋକଙ୍କ ମଧ୍ୟରେ ସେଇ ଉତ୍ସାହ, ସମସ୍ତେ ଏକାକାର, ଆପଣ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଏକ ହେଇ କାମ କଲେ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ନେତ୍ର ଉତ୍ସବ। ମହାପ୍ରଭୁଙ୍କର ପ୍ରଥମେ ଆଜ୍ଞାମାଳ ବିଜେ କଲା, ତାପରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ରଥରେ ଦଉଡ଼ି ଲଗେଇଲୁ। ଦଉଡ଼ି ଲଗେଇ ସାରିଲା ପରେ ପ୍ରତ୍ୟେକ ସେବାୟତମାନେ, ଭାଇମାନେ, ସେବକ ସାଆନ୍ତମାନେ ସମସ୍ତେ ମିଶି ଆମେ ପ୍ରଥମେ ମହାପ୍ରଭୁଙ୍କ ରଥକୁ, ନନ୍ଦିଘୋଷ ରଥ ସିଂହଦ୍ୱାରକୁ ଆଣିଲୁ। ସିଂହଦ୍ୱାର ଲଗେଇ ଏବେ ମାଆଙ୍କର ରଥକୁ ବିଜେ କରିବୁ। ମାଆଙ୍କର ରଥ ଲାଗି ସାରିଲା ପରେ ପ୍ରଭୁ ବଳଭଦ୍ରଙ୍କର ତାଙ୍କ ରଥ ବି ବିଜେ କରିବୁ। ୩ ରଥ ଲାଗି ସାରିଲା ପରେ ଆମର ଅନ୍ୟାନ୍ୟ ଭୋଇ ସେବକମାନଙ୍କର କାର୍ଯ୍ୟକ୍ରମ ଅଛି। ଚାର ବାନ୍ଧିବୁ, ଦଉଡ଼ି ଗୁଳେଇବୁ ଏବଂ ଘୋଡ଼ା ସାରଥି ଆଣିବୁ, ବ୍ରେକ୍ ନେବୁ।
ରଥ ଟଣା ବେଳେ ଆମେ ଦେଖିଲେ ଯେ ପ୍ରଥମ ଝଙ୍କାରେ ଉଠିଲାନି, କିନ୍ତୁ ସେତେବେଳେ ଆପଣ ମହାପ୍ରଭୁଙ୍କୁ ଡାକିଲେ କି ମହାପ୍ରଭୁ, ଆର ଆପଣଙ୍କର ନିର୍ଦ୍ଦେଶ ଆସିଲା, ନେଇଯାଆନ୍ତୁ ଆପଣଙ୍କ ରଥ।
ନିଶ୍ଚୟ ମହାପ୍ରଭୁଙ୍କର ପ୍ରଥମ ଝିଙ୍କାରେ ଯେତେବେଳେ ନ ଉଠିଲା, ସେତେବେଳେ ମହାପ୍ରଭୁ ଅନେଇ ନଥିଲେ ବା ନଜରକୁ ପକେଇ ନଥିଲେ। ତାପରେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଗୁହାରି କଲୁ, ପ୍ରଭୁ ଆପଣଙ୍କ ଜାଗାକୁ ଆପଣ ଯାଆନ୍ତୁ, ତାପରେ ମହାପ୍ରଭୁ ଉଠିଲେ, ଟିକେ ଆସିଲେ ଆଜ୍ଞା।
ନିଶ୍ଚିତ ଭାବେ ଦେଖନ୍ତୁ କେତେ ଭାବ ବିହ୍ୱଳ, କେତେ ଆଖିରେ କେତେ ଲୁହ, କାରଣ ସେଇ ମୁହୂର୍ତ୍ତକୁ ସେ ଅପେକ୍ଷା କରିଥିଲେ ଏବଂ ମହାପ୍ରଭୁ ମୁଣ୍ଡିଆ ମାରିଥିଲେ, କାରଣ ଯେଉଁ ରଥକୁ ସେ ନିର୍ମାଣ କରିଛନ୍ତି ଗତ ବର୍ଷ ଯେମିତି ରହିଥିଲା ଏବଂ ଦେଖୁଥିବେ ଏଥର ସେଇ ରଥ ମଧ୍ୟ ଟଣା ହେଇସାରିଛି। ଏବଂ ବିଶେଷ ଭାବେ ଦେଖିବେ ଆମ ସହିତ ମଧ୍ୟ ନନ୍ଦିଘୋଷ ରଥର ମୁଖ୍ୟ ମାହାଣା ରହିଛନ୍ତି, ପଚାରିବା ବିଜୟ ମାହାଣା ରହିଛନ୍ତି।
ତ ଦେଖିପାରୁଥିବେ ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବିଜୟ, ଟିକେ ଆମେ ଦେଖିଲେ କି ଯେଉଁଭଳି ମୁହୂର୍ତ୍ତ ଥିଲା, ଆଜି ସମସ୍ତେ ଏକ ହେଇଗଲେ, ମନରେ ମନ ମିଶି ସମସ୍ତେ କାନ୍ଧରେ କାନ୍ଧେ ମହାପ୍ରଭୁଙ୍କ ରଥ ଟାଣିଲେ। ତ ଇଏ ଗୋଟେ ନିଆରା ମୁହୂର୍ତ୍ତ ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଏଇଭଳି ଭାବରେ ଅନୁଭବ ସୃଷ୍ଟି କରୁ ବା ଏଇ 2 ବର୍ଷ ହେଲା, ଗତ 2 ବର୍ଷ ହେଲା, ବିଗତ ବର୍ଷ ଏମିତି ବିନା ଭକ୍ତରେ ରଥ ଟଣା ହେଇଥିଲା, ପୋଲିସ ବି ଭାଇମାନେ ଟାଣି ନଥିଲେ। ବର୍ତ୍ତମାନ ସେବକମାନେ ସବୁ ଟାଣିକି ଆଣିଥିଲେ। ଚଳିତ ବର୍ଷ ମଧ୍ୟ ସେଇ ପରିସ୍ଥିତି। ଆଜି ପ୍ରଭୁଙ୍କର ଆଜି ରଥ ସିଂହଦ୍ୱାରକୁ ଆସିଲା, ଆଜ୍ଞାମାଳ ଆସିଲା ପରେ ଏବଂ ସବୁ ସେବାୟତମାନେ ରଥକୁ ଟାଣିକିରି ଆଣିକିରି ସିଂହଦ୍ୱାର ସମ୍ମୁଖରେ ଲଗେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥ ବର୍ତ୍ତମାନ ପହଞ୍ଚି ଯାଇଛି ସିଂହଦ୍ୱାରରେ। ଆଉ ବର୍ତ୍ତମାନ ୟା ପରେ ଦେବୀ ସୁଭଦ୍ରାଙ୍କ ରଥ ଭିଡ଼ା ହେଇକିରି ଆସି ଲାଗିବ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ସର୍ବଶେଷରେ ଲାଗିବ। ଏଇ ଯେଉଁ ପରମ୍ପରା, ରଥ ତ୍ରୟକୁ ପ୍ରଭୁ ଅଗ୍ରାଧିକାର ସ୍ଥାନ ଦେଇଛନ୍ତି। ଦେଖନ୍ତୁ, ଆଜି ରଥ ଆସିଲା, ପ୍ରଭୁ ଜଗନ୍ନାଥଙ୍କ ରଥ ଆସିଲା। ଦକ୍ଷିଣ ମୋଡ଼ ଦିନ ଯେତେବେଳେ ହେରା ପଞ୍ଚମୀ ବାସି ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଇକିରି ଲାଗିବେ। ତାପରେ ପ୍ରଭୁ ସବୁବେଳେ ବଳଭଦ୍ର ଆଗୁଆ, ତେଣୁ ସବୁ ରଥକୁ ଗୋଟେ ଗୋଟେ ଥର ଆଗୁଆ ସୁଯୋଗ ପ୍ରଭୁ ଦେଇଛନ୍ତି।
ଯେତେବେଳେ ପ୍ରଥମ ଝିଙ୍କା ହେଲା, ଟିକେ ବୋଧେ ମହାପ୍ରଭୁ କହିଲେ ମୁଁ ଆଉ ଟିକେ ଡେରି ଯିବି, କାରଣ ତାପରେ ଆପଣମାନେ ମହାପ୍ରଭୁ ଡାକିଲା ମାନେ ସେ ବିରାଜମାନ କରିଗଲେ।
ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ ହେଉଛି। ସେ ଯେତିକିବେଳେ ଚାହୁଁଛନ୍ତି ସେତିକିବେଳେ ରଥ ଭିଡ଼ାଇକିରି ଆସୁଛି ଏବଂ ନିର୍ଦ୍ୱନ୍ଦ୍ୱରେ ରଥ ଆସୁଛି, କୌଣସି କିଛି ତ୍ରୁଟି ବିଚ୍ୟୁତି ଦେଖାଯାଉନି। ଆମେ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସେ ସୁରୁଖୁରୁରେ ଯାତ୍ରା କରି ଆସନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସବୁବେଳେ ଭାବ ବିହ୍ୱଳ ସମୟ, ସମସ୍ତେ ଏକାକାର ହେଇଛନ୍ତି ଏବଂ ଦେଖିବାକୁ ଚାହିଁବା ଆମ ଦୃଶ୍ୟ। ପୁଣି ପ୍ରଥମ ରଥ ନନ୍ଦିଘୋଷ ରଥ ଲାଗିଗଲା ଏବଂ ପୁଣି ଥରେ ଆରମ୍ଭ ହେବ ଦ୍ୱିତୀୟ ରଥ ଟଣା।
ନିଶ୍ଚୟ ଅକ୍ଷୟ, ସେ ଭାବର ଠାକୁର। କାଲି ବଡ଼ଦାଣ୍ଡରେ ଗଡ଼ିବ ରଥ। ସାଆନ୍ତଙ୍କ ରଥଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ରଥ ପଥ ସବୁ ପ୍ରସ୍ତୁତ। ପ୍ରସ୍ତୁତିରେ ମଧ୍ୟ ପ୍ରଶାସନ ଏବଂ ସେବାୟତମାନେ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ରାତି ପାହିଲେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା। ଶ୍ରୀଗୁଣ୍ଡିଚାରେ ଭାଇ ଭଉଣୀକୁ ସାଙ୍ଗରେ ନେଇ ମାଉସୀ ମା ଘରକୁ ଯିବେ କାଳିଆ ଠାକୁର। ତେବେ ଆଜି ଯେଉଁ ସବୁ ନୀତିକାନ୍ତି ଅଛି ତାହା ସଅଳ ସଅଳ ଭାବେ ଚାଲିଛି। ସମସ୍ତ ନୀତିକାନ୍ତି ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି ଏବଂ ଦକ୍ଷିଣ ମୋଡ଼ ହୋଇଛି ୩ ରଥ। ବର୍ତ୍ତମାନ ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।